ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଏ ମୋ ବାପି ବୁଟିକ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଗୋଟିଏ ନୂଆ ଗଛ ଆପଣ ଯେଉଁଟା ଦେଖୁଛନ୍ତି, ସେ ବିଷୟରେ ମୁଁ କହିବାକୁ ଯାଉଛି। ଏହାକୁ ଆପଣ ଅନାବନା ଗଛ ଭାବି ରାସ୍ତାରେ, ବାଡ଼ିରେ ଫିଙ୍ଗି ଫୋପାଡ଼ି ଦେଉଥିବେ, କିନ୍ତୁ ଏହାର ଉପକାରିତା ମଣିଷ ପାଇଁ ଅମୃତ ସମାନ ଅଟେ। ଏହାର ନାଁ ଓଡ଼ିଆରେ କହନ୍ତି ବୋକା ଶୁଙ୍ଘି, ହିନ୍ଦୀରେ କହନ୍ତି ଗୋରଖମୁଣ୍ଡି, ସଂସ୍କୃତରେ କହନ୍ତି ମହାମୁଣ୍ଡି। ତ ଏହା ଔଷଧରେ ଭରପୁର ଅଛି। ଏହାକୁ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟାରେ ଉପଯୋଗ କରିହୁଏ। ଏହା ମୁଣ୍ଡ ବିନ୍ଧାଇବା, ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲାଇବା, ଅନ୍ଧାର ଦିଶିବା ରୋଗକୁ ବି ଦୂର କରେ। କେମିତି କରିବେ ନା, 10-15 ml ରସରେ ହାଫ୍ ଗ୍ରାମ ଗୋଲମରିଚ ଗୁଣ୍ଡ, କିଛି ମହୁ ମିଶାଇ ଚାଟି ଚାଟି ଖାଇଲେ ଆପଣଙ୍କର ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲାଇବା, ଅନ୍ଧାର ଦିଶୁଥିବା ରୋଗ ଦୂର ହେବ। ଚୁଟି ଝଡ଼ିବା, ଯଦି ଚୁଟି ଝଡ଼ୁଥାଏ ଆପଣଙ୍କର, ଏଇ ଗଛର ରସକୁ, ବୋକାଶୁଙ୍ଘି ଗଛର ପଞ୍ଚାଙ୍ଗ ଭଲକି ଶୁଖେଇ ସେଥିରେ କିଛି ଆପଣଙ୍କର ଯେଉଁ ଭୃଙ୍ଗରାଜ ଜାଣିଥିବେ, ଭୃଙ୍ଗରାଜ ମିଳୁଛି, ତା ବିଷୟରେ ବି କହିବି ମୁଁ ଆଗ ଭିଡ଼ିଓରେ। ଭୃଙ୍ଗରାଜ କିଛି ମିଶାଇ 2ରୁ 5 ଗ୍ରାମ ମହୁ ସହିତ 45 ଦିନରୁ 80 ଦିନ ପର୍ଯ୍ୟନ୍ତ ଯଦି ଖାଇବେ, ଆପଣଙ୍କର ଚୁଟି ଝଡ଼ିବା ଆଉ ଚୁଟି ଛିଡ଼ିବା ବନ୍ଦ ହୋଇଥାଏ। ବୋକାଶୁଙ୍ଘିକୁ ଅଧା ଖରା ଅଧା ଛାଇ, ଯେମିତି ଆପଣଙ୍କର ଗୋଟେ ବ୍ଲୁ କଲର୍ ଜରି ମିଳୁଛି, ସେ ଜରିରେ ଶୁଖାଯାଏ। ସେ ପକାଇଲେ ଅଧା ଖରା ଅଧା ଛାଇ ହେବ। ସେଗୁଡ଼ା ଆଣି ଶୁଖେଇ ସେଥିରେ କିଛି ସମାନ ପରିମାଣର ମିଶ୍ରି ମିଶାଇ ସକାଳ ଓ ସଞ୍ଜରେ କ୍ଷୀର କିମ୍ବା ପାଣି ସହିତ ଯଦି ନିୟମିତ ଆପଣ ଆକୁ ଖାଇବେ, ତାହେଲେ ଆପଣଙ୍କର ଚୁଟି ଝଡ଼ିବା, ଚୁଟି ବି ପାଚିବା ବି ଲେଟ୍ ହେବ। ଏହା ଶତ ପ୍ରତିଶତ ପ୍ରମାଣିତ। ଆଖିର ବିଭିନ୍ନ ପ୍ରକାର ରୋଗ ବି ଦୂର କରିବ। କେମିତି ଦୂର କରିବ ନା, ଯଥା ଆଖି ଜାଲଜୁଲ ଦିଶିବା, ପାଣି ବୋହିବା, ଆଖି ଦରଜ ହେବା, ଲାଲ ପଡ଼ିବା ଯଦି ହୋଇଥାଏ, ତାହେଲେ ଏହାକୁ ସ୍ପେଶିଆଲି ଆଉ ଆପଣ କ'ଣ କରିବେ ନା, ଚୈତ୍ର ମାସରେ ହିଁ ଖାଇବେ। ଚୈତ୍ର ମାସରେ ପୁରା ଫ୍ରେଶ୍ ମିଳିଥାଏ ଏଇଟା। ଚୈତ୍ର ମାସରେ 4-5ଟି ତାର ଫଳକୁ, ତାଜା ଫଳକୁ ଆଣି, ଯେଉଁ ଫୁଲ ଟାଇପ୍ର ଦେଖୁଛନ୍ତି ଏଇଠି, ତ ସେଇଟାକୁ ଆଣି ତାକୁ ଚୋବେଇ ଚୋବେଇ ଭଲକିରି ତାକୁ ପାଣି ସାଙ୍ଗରେ ପିଇଦେବେ, ଢୋକିଦେବେ। 2-4 ଥର ଖାଇଲେ ଆପଣଙ୍କର ଆଖିର ତେଜିଆନ ଶକ୍ତି ବଢ଼ିଥାଏ ଆଉ ଆଖି ପରିଷ୍କାର ରହିଥାଏ। ଏହାର ଆଉ ଗୋଟେ ବଢ଼ିଆ କଥା ଅଛି, ମନେ ରଖନ୍ତୁ। ଏହି ବୋକାଶୁଙ୍ଘି ପଞ୍ଚାଙ୍ଗରୁ ରସ କାଢ଼ି ଗୋଟେ ତମ୍ବା ପାତ୍ରରେ ରଖିବେ। ଖଣ୍ଡେ ଲିମ୍ବ କାଠିରେ ତାକୁ ବାରମ୍ବାର ଘାଣ୍ଟିବେ। ଘାଣ୍ଟି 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 ଦେଖିବେ, ଯେତେବେଳେ ସେ କଳା ହେଇଯିବ, ତାକୁ କ'ଣ କରିବେ, ଭଲ ସଫା ତୁଳା, କଟନ୍ ତୁଳାକୁ ସେଥିରେ ବୁଡ଼ାଇ ପତଳା ପତଳା କରି ତାକୁ ଚାପି ଖରାରେ ଶୁଖାଇ ଦେବେ। ସେ ଶୁଖିଯିବ ରସ, ସେ ତୁଳାଟା ହାର୍ଡ଼ ହେଇକି ରହିବ। ତାକୁ ରଖିଦେଇଥିବେ। ଯେତେବେଳେ ଆପଣଙ୍କର ଆଖିର ଦରଜ ଲାଗିବ କି ଆଖିରୁ ପାଣି ବୋହିଲା, ସେଇଟାକୁ ଜଷ୍ଟ କ'ଣ କରିବେ, ପାଣିରେ ଭିଜେଇ ଦେବେ। ଭିଜେଇ ଦେଇ ଆଖିର ପତ୍ର, ଆଖିର ପତା ଉପରେ ତାକୁ ପକାଇକି ଆଖି ବନ୍ଦ କରି ବସିବେ। ଦେଖିବେ, ଆଖି ଦରଜର ଉପଶମ ବହୁତ ମିଳିବ। ଏଇ ବୋକାଶୁଙ୍ଘି ପତ୍ରର ରସକୁ ଛେଚିକିରି କରିବେ। ତ ଏହାକୁ ସେବନ କରିବା ଦ୍ୱାରା ମୁହଁର ଦୁର୍ଗନ୍ଧ ବି ଦୂର ହୋଇଥାଏ। ଏହାର ପତ୍ରଟା ଖାଇପାରିବେ ଆପଣ, କିଛି ଅସୁବିଧା ନାହିଁ। ନା ପିତା ଲାଗିବ, ନା କଷା ଲାଗିବ, କିଛି ନାହିଁ। ଏ ସ୍ମେଲ୍, ବାସ୍ନା ଟିକେ ଅଲଗା ଅଛି, ତ କିଛି ନାହିଁ। ତାକୁ ମୁଁ ବି ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଖାଇକିରି ନିଜେ ଦେଖେଇବି। ତ ବର୍ତ୍ତମାନ ଏଟାକୁ ମୁଁ ଖାଇନି, ନିଜେ ଖାଇକିରି ନେକ୍ସଟ ଭିଡ଼ିଓରେ ଦେଖେଇବି, ସେତେବେଳେ ବି କହିବି। ତ ଆପଣ ମନେ ରଖିଥାନ୍ତୁ, ଏସବୁ ଜିନିଷ ବହୁତ ଉପକାରିତା ଦେଇଥାଏ ବୋକାଶୁଙ୍ଘି। ସେଥିରେ କ'ଣ କରିବେ ନା, 50 ଗ୍ରାମ ବୋକାଶୁଙ୍ଘି ଫଳର ଗୁଣ୍ଡ ଆଉ 10 ଗ୍ରାମ ଶୁଣ୍ଠି ଆଉ 10 ଗ୍ରାମ ମହୁ ମିଶାଇ ଚାଟିକିରି ଖାଇଲେ ଆପଣଙ୍କର କଣ୍ଠସ୍ୱର, ଯେଉଁ ଭଏସଟା ରିଉଡ଼ ଭଏସ୍ ଆସୁଛି, କର୍କଶ ଶବ୍ଦ ଆସୁଛି ଆପଣଙ୍କର ତଣ୍ଟିରୁ ବାହାରେ, ସେ ଶବ୍ଦଟା ଦୂର ହୁଏ। ଏହାକୁ ବେଶୀ କରି ପ୍ରାୟ ମାନେ ଯେଉଁମାନେ ଜାଣିଛନ୍ତି, ଗୀତ ଫୀତ ଗାଉଥିବା ଲୋକମାନେ, ବିଭିନ୍ନ କଣ୍ଠସ୍ୱର ସୁଶୀଳ ସ୍ୱର କରିପାରୁଥିବା ଲୋକମାନେ ହିଁ ଏମାନେ ଜାଣିଛନ୍ତି, ଖାଇଛନ୍ତି। ଗୀତିକାର ଲୋକମାନେ ବି ୟାକୁ ପ୍ରିଫର୍ କରନ୍ତି ଭଲ। ଏଇଟା ବି ସ୍ପେଶାଲ ମିଳୁଛି, ଆର ପାଉଡ଼ର ବି ମିଳୁଛି। ବୋକା ଶୁଙ୍ଘି ଓଡ଼ିଆରେ କହିବେ ଆପଣ ଆକୁ। ଯଦି ଇଂଲିଶରେ ତ ମୁଁ ନାଁ କହିନି, କିନ୍ତୁ ହିନ୍ଦୀରେ ୟାକୁ କହୁଛନ୍ତି ଗୋରଖମୁଣ୍ଡିକା ପାଉଡ଼ର କହିଲେ ମିଳିଯିବ ଏଇଟା ଆୟୁର୍ବେଦିକ ଦୋକାନରେ। ଏହା ଜଳ ଉଦରୀ ରୋଗକୁ ବି ଦୂର କରେ। ଜଳ ଉଦର ରୋଗ ହେଇଥିବ ଯଦି ଆପଣଙ୍କୁ, ତା ଚେର, ପତ୍ର, ଫୁଲ, ଫଳ ମିଶାଇ ତା ପଞ୍ଚାଙ୍ଗର ଯେଉଁ ରସ ବାହାର କରି ସେଥିରେ ତାକୁ କ'ଣ କରିବେ, କିଛି ମିଶ୍ରି ଆଉ କିଛି ଲବଙ୍ଗ ପକାଇ ତାକୁ ଗୁଣ୍ଡ କରି ଖାଇବେ। ନହେଲେ ତାକୁ କଡ଼ା କାଢ଼ା ବନେଇକିରି ଯଦି ତାକୁ ଛାଣିକିରି ପିଇବେ, ଆପଣଙ୍କର କୋଲେଷ୍ଟ୍ରଲ୍ ବି ଦୂର ହେବ, ପେଟ ଦରଜ, ପେଟ ବଥା ଯଦି ହେଉଥିବ ଦୂର ହେବ, ହଜମ ଶକ୍ତି ବି ବଢ଼େଇବ, ଜଳ ଉଦରୀ ବି ଦୂର କରିବ। ତାକୁ ଆଉ ଗୋଟେ କାମ କରିବେ ନା, ଯେଉଁମାନଙ୍କର ବିଶେଷ କରି ଜଳ ଉଦରୀ ହେଉଥିବ, ଖାଉଥିବେ ତ ଯାହା ଖାଉଥିବେ, ସେଥିରେ କ'ଣ କରିବେ ନା, ତାକୁ ଜଡ଼ା ତେଲ ଗୋଟେ ଚାମଚ, ଗୋଟେ ଚାମଚ ଜଡ଼ା ତେଲରେ ସେଥିରେ ବୋକା ଶୁଙ୍ଘିର ପାଉଡ଼ର ଯଦି କରିଥିବେ, ତା ଗଛକୁ ଶୁଖେଇକିରି ପାଉଡ଼ର କରିଥିବେ, ସେ ପାଉଡ଼ରର 2ରୁ 3 ଗ୍ରାମ ପାଉଡ଼ର ମିଶାଇ ତାକୁ ଖାଇପାରିବେ ଆପଣ।
ଉଦର ଯାହା ଥିବ ଜଳ ଉଦର ଛାଡ଼ି ପଳାଇବ। ନାଳ ରକ୍ତ ଝାଡ଼ାକୁ ବି ଏହା ବହୁତ ଉପଶମ ଦେଇଥାଏ। ସମାନ ପରିମାଣର ବୋକାଶୁଙ୍ଘିର ପତ୍ରର ରସ, ଗଛର ରସ, ପାନମଧୁରୀ ସମାନ ପରିମାଣ ନେଇ ରସ କାଢ଼ି ତାକୁ ସକାଳ ଓ ସଞ୍ଜରେ ଖାଲି ପେଟରେ ସେବନ କଲେ ଆପଣଙ୍କର ନାଳ ରକ୍ତ ଝାଡ଼ା କମିଥିବ। ଏହାର ଆଉ ଗୋଟେ ସୁନ୍ଦର ବଢ଼ିଆ କାମ ଅଛି। ଏହା ଜଣ୍ଡିସ୍ ଯେଉଁ ଆପଣ ଆସୁଛି, କାମଳ ରୋଗ, ଜଣ୍ଡିସ୍ ରୋଗ, ହଳଦିଆ ପଡ଼ିଯାଉଛି ଦେହ ହାତ, ଏ ରସ ଖାଇବା ଦ୍ୱାରା ଜଣ୍ଡିସ୍ ରୋଗ କମିଥାଏ। ବୟସ୍କ ଲୋକ 5 ଚାମଚରେ 5 ଚାମଚରେ 2 ଚାମଚ ମହୁ ମିଶାଇ ଖାଇବେ ଦିନକୁ ଦୁଇଥର, ସକାଳେ ସନ୍ଧ୍ୟା। ଆଉ ଛୋଟ ପିଲା ଯଦି ହେଇଥିବ, 10 ବର୍ଷରୁ କମ୍ ପିଲା, 1ରୁ 2 ଚାମଚ, ଗୋଟେ ଚାମଚ ମହୁରେ 2 ଚାମଚ ରସ ମିଶାଇ ସକାଳୁ ସନ୍ଧ୍ୟା ଖାଲି ପେଟରେ ଖାଇଲେ 2 ପାନରୁ 3 ପାନ ଭିତରେ ଆପଣ ଏହା ପିଇବା ଦ୍ୱାରା ଆପଣଙ୍କର ଜଣ୍ଡିସ୍ କମିଥାଏ 2 ଦିନ ଭିତରେ। ଆଉ ଏହା ନପୁଂସକତା ପାଇଁ ବି କାମ ଦିଏ। ଆଉ ଏହା ଯଦି ଖାଇବେ ଆପଣ, ନିଶ୍ଚିତ ଉପଶମ ମିଳିଥିବ, ବହୁତ ଉପକାରରେ ରହିବେ। ଆସନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଆପଣ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।